ସତରେ ସାଙ୍ଗମାନେ, ଆଜିର ଏ ମାଛ ତରକାରୀ ଖାଇକିନା ମନ ଆତ୍ମା ଶାନ୍ତି ହେଇଗଲା। ଏତେ ବଢ଼ିଆ ଥିଲା ଟେଷ୍ଟ, ବହୁତ ସିମ୍ପଲ୍ ୱେରେ ତିଆରି ହେଇଛି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ।
ଆପଣଙ୍କ ସାଇଡ଼୍ରେ ଏଇ ମାଛର ନାଁ କ'ଣ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆମର ଏଇଠି କୁହନ୍ତି ଏଇଟାକୁ ମରୁଆ ମାଛ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ମରୁଆ ମାଛକୁ ମୁଁ ଏଠି ଭଲ ଭାବରେ ଧୋଇ ନେଇଯାଇଛି। ଏ ମାଛର ଟେଷ୍ଟ ସି ଫିସ୍ର ଯେଉଁ ଟେଷ୍ଟ ରୁହେ, ସେଇ ଟେଷ୍ଟ ତ ବହୁତ ଭଲ ଲାଗେ। ଯଦି ଆପଣଙ୍କୁ ସି ଫିସ୍, ତାହେଲେ ଆପଣ ଏହାକୁ ଗୋଟେ ଥର ଟ୍ରାଏ କରନ୍ତୁ। ଏଠି ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇକିନି ଏହାକୁ ଆମେ ପ୍ରଥମେ ମ୍ୟାରିନେଟ୍ କରିନେବା। ହାତରେ ଭଲ ଭାବରେ ମ୍ୟାରିନେଟ୍ କରିନେବେ। ତାପରେ ଏହାକୁ 15-20 ମିନିଟ୍ ପାଇଁ ରେଷ୍ଟରେ ରଖିନେବା। ଏଇ ମାଛର ଗୋଟେ ଗୁଡ୍ ପାର୍ଟ ହେଲା, ଏଥିରେ ଗୋଟେ ମାତ୍ର କଣ୍ଟା ଥାଏ, ତ ଛୋଟ ପିଲା ମଧ୍ୟ ଏହାକୁ ଖାଇପାରିବେ। ଏଠି ଗୋଟେ କଢ଼େଇକୁ ମୁଁ ଗରମ ହେବାକୁ ବସାଇ ଦେଇଥିଲି। କଢ଼େଇ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଦେଇଛି ସୋରିଷ ତେଲ। ଟିକେ ଅଧିକ ତେଲ ଦେଇଛି, କାହିଁକିନା ଆମେ ଏଥିରେ ମାଛ ଫ୍ରାଏ କରିବା। ମୁଁ ଏ ମାଛକୁ ଦୁଇ ଦୁଇ ପିସ୍ କରି ନେଇଯାଇଥିଲି। ପ୍ରଥମେ ମୁଣ୍ଡ ସବୁ ଫ୍ରାଏ କରିସାରିଲା, ଦୁଇ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇଗଲା ପରେ ମୁଁ ମାଛ ସବୁ ବାହାର କରି ନେଇଯାଇଛି। ତାପରେ ଏଥିରେ ଦେଇଦେବା ଆଳୁ। ମୁଁ ଏଇଠି ଗୋଟିଏ ବଡ଼ ସାଇଜ୍ର ଆଳୁକୁ ଏମିତି ଲମ୍ବା ଲମ୍ବା କରିକିନି କାଟି ନେଇଯାଇଛି। ତାକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଏହାକୁ ବାହାର କରିନେବା। ସେମ୍ କଡ଼େଇରେ ମୁଁ ତରକାରୀ କରିଛି, ତ ଏଇଠି ଦେଇଦେଇଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଦେଲେ ତରକାରୀର ଫ୍ଲେଭର୍ ବହୁତ ଭଲ ଆସେ। ଏବେ ଏଇଥିରେ ଦେଇଦେବା ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଦେଇଦେଇଛି। 1-2 ମିନିଟ୍ ଫ୍ରାଏ କଲା ପରେ ଏଥିରେ ଦେଇଦେଇଥିଲି ଲୁଣ ଆଉ ହଳଦୀ ଗୁଣ୍ଡ ଗୋଟେ ଗୋଟେ ଚାମଚ। ତାପରେ ଏଥିରେ ଦେଇଦେବା ଅଦା ରସୁଣ ବଟା ଦେଢ଼ ଚାମଚ। ଅଦା ରସୁଣ ବଟାର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିବା। 2-4 ମିନିଟ୍ ଫ୍ରାଏ କରିସାରିଲା ପରେ ଏଥିରେ ଦେଇଦେଇଛି ପାଉଡ଼ର ମସଲା। ପାଉଡ଼ର ମସଲାରେ ମୁଁ ପ୍ରଥମେ ଦେଇଛି ଏଥିରେ ଧନିଆ ପାଉଡ଼ର ଗୋଟେ ଚାମଚ, ଗୋଟେ ଚାମଚ ଜିରା ପାଉଡ଼ର। ଏହାକୁ ଟିକେ ଫ୍ରାଏ କଲା ପରେ ଏଥିରେ ଦେଇଦେବା କାଶ୍ମୀର ଲଙ୍କା ଗୁଣ୍ଡ। ତାପରେ ଏଥିରେ ଦେଇଦେଇଛି ଗୋଟିଏ ବଡ଼ ସାଇଜ୍ର ଟମାଟୋକୁ ପିଉରି ବନେଇକିନି। ଯେହେତୁ ଏବେ ଟମାଟୋ ସବୁ ଟାଣ ରହୁଛି, ତ ମୁଁ ସେଥିପାଇଁ ଟିକେ ଟମାଟୋକୁ ପିଉରି ବନେଇକିନି ଦେଇଦେଇଛି। ତାପରେ ଏଥିରେ ଦେଇଦେବା ଫିସ୍ ମସଲା ଗୋଟେ ଚାମଚ। ତାପରେ ଏହାକୁ ଫ୍ରାଏ କରିବା। ଗ୍ରାଇଣ୍ଡିଙ୍ଗ ଜାର୍ ଧୋଇକିନି ମୁଁ ଏଥିରେ ପାଣି ଦେଇଦେଇଛି ଅଳ୍ପ। ତ ମସଲା ଯେଉଁ ଭିତରେ ଫ୍ରାଏ ହେବ, ତା ଭିତରେ ଆମେ ଆଳୁ ମଧ୍ୟ ଦେଇଦେଲେ ଆଳୁ ସହିତ ମସଲା ମଧ୍ୟ ଫ୍ରାଏ ହେଇଯିବ, ଆଳୁ ମଧ୍ୟ ବଏଲ୍ ହେଇଯିବ। ତ 5-7 ମିନିଟ୍ ପରେ ଦେଖନ୍ତୁ, ଆମର ମସଲା ପୁରା ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଳୁ ମଧ୍ୟ ଅଲମୋଷ୍ଟ ବଏଲ୍ ହେଇଗଲାଣି, ମାନେ ହାଫ୍ ବଏଲ୍ ହେଇଗଲାଣି। ଏବେ ଏହାକୁ ପୁରା ଫ୍ରାଏ କରିବା ମସଲାକୁ। ପୁରା ମସଲା ଡ୍ରାଏ ହେବା ପର୍ଯ୍ୟନ୍ତ ଫ୍ରାଏ କରିଛି। ତାପରେ ଏଥିରେ ଦେଇଦେବା ଗ୍ରେଭି ଅନୁସାରେ ପାଣି। ଗ୍ରେଭି ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆମେ ଏହାକୁ ଘୋଡ଼େଇକିନି କୁକ୍ କରିବା। ତ ଏବେ ଦେଖନ୍ତୁ, ଗ୍ରେଭି ଆମର ପୁରା ଭଲ ଭାବରେ ଫୁଟିଲାଣି। ତ ଏଇ ଟାଇମ୍ରେ ଆମେ ସବୁ ଭଜା ମାଛ ଗୁଡ଼ିକ ଦେଇଦେବା। ତାପରେ ଟିକେ ହାଲକା ହାତରେ ଏହାକୁ ଗୋଳେଇ ନେଇଯିବା। 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକିନି କୁକ୍ କରିବା। ଏବେ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ତରକାରୀର ଲୁକ୍ କେତେ ବଢ଼ିଆ ଅଛି। ଆପଣ ତରକାରୀକୁ ଦେଖିକିନି ଜାଣିପାରୁଥିବେ ତରକାରୀଟା କେତେ ବଢ଼ିଆ ଅଛି। ଆଉ ଗ୍ରେଭି ମୁଁ ଏତିକି ରଖିବି, କାହିଁକିନା ଏଇ ତରକାରୀରେ ବା ଏଇ ମାଛ ତରକାରୀରେ ଏଇ ଗ୍ରେଭି ବହୁତ ବଢ଼ିଆ ଲାଗେ। ତ ଆଳୁ ମଧ୍ୟ ପରଫେକ୍ଟଲି ବଏଲ୍ ହେଇଯାଇଛି। ଏବେ ଆଉ ଉପରେ କିଛି ଧନିଆ ପତ୍ର, ଗୋଟେ ଚାମଚ ଗରମ ମସଲା ଦେଇକିନି ହାଲକା ଗୋଳେଇ ନେଇଯିବା ଆଉ ଏହାକୁ ସର୍ଭ କରିବା। ଯଦି ଆଜିର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ଏହାକୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ଯଦି ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care and bye bye.